ହାଏ ଫ୍ରେଣ୍ଡସ୍, ଆଜି ବୁଧବାର। ଆଜି ଆମେ ବିରିୟାନି କରୁଛୁ। ବିରିୟାନି ପାଇଁ ଆମ ପାଖରେ ସବୁ ଜିନିଷ ଉପସ୍ଥିତ ଅଛି, ଯେମିତିକି ଚିକେନ୍, ଦହି, ଅଦା, ପିଆଜ, ରସୁଣ ଏବଂ ଅନ୍ୟାନ୍ୟ ମସଲା ସବୁ। ଚାଲନ୍ତୁ, ଏବେ ଡେରି ନକରି ମ୍ୟାରିନେସନ୍ ଆରମ୍ଭ କରିବା।
ବର୍ତ୍ତମାନ
ଲୁଣ। ବାସ୍।
ଗୋଳା ଦହି। କେତେ ଅଛି କହୁନ?
ଦହି ପୁଣି କେତେ ପଡ଼ିବ? ନାଇଁ, 2 କେଜି ଚିକେନରେ କେତେ ପଡ଼ିବ ଦହି?
ଚିକେନରେ ହାଫ୍ ଲିଟର ଦହି ବର୍ତ୍ତମାନ ଦିଆହେଲା।
କେତେ ଦହି ପଡ଼ିବ?
ହାଫ୍ ଲିଟରରେ ହେଇଯିବ। ଯଦି ଆଠାରୁ ଅଧିକା ଦେଲେ ବି ଭଲ, କିନ୍ତୁ ହାଫ୍ ଲିଟରରେ
ହେଇଯିବ।
ହାଫ୍ ଲିଟର ନା ବହୁତ, କାରଣ ରେଷ୍ଟୁରାଣ୍ଟରେ ବି, ହୋଟେଲ ମାନଙ୍କରେ ଏତେ ଦିଅନ୍ତି। ଘରେ ଏଇଠି ଆମେ ଏତେ ଦହି ଦେଉଛୁ, ହୋଟେଲରେ ଏତେ ଦେବେନି।
ତାମାନେ 2 କେଜି ଚିକେନ୍ ଯଦି ଆପଣ ଆଣୁଛନ୍ତି କରିବା ପାଇଁ ବିରିୟାନି, ତା ଦେହରେ ହାଫ୍ ଲିଟର ପଡ଼ିବ ଆମର ଦହି।
ଦହି ସେ ତାଠାରୁ କମ୍ ହେଲେ ଭଲ ଟେଷ୍ଟ ହେବନି। ଦହି ଫାଷ୍ଟ ଭଲ ମ୍ୟାରିନେଟ୍ କରିଦେବ।
ବର୍ତ୍ତମାନ ଚିକେନ୍ ସହିତ ଦେଖାଯାଉ, ଦେଖନ୍ତୁ ଆପଣମାନେ, ଚିକେନ୍ ସହିତ ଦହିକି କୋଉଭଳି ଭାବରେ ଘଣ୍ଟା ଯାଉଛି ବା ପେଶା ଯାଉଛି।
ମ୍ୟାରିନେସନ୍, ଆଜିକା ଭାଷାରେ ମ୍ୟାରିନେସନ୍। ଯେଉଁ ଜିନିଷ ଗୁଡ଼ାକ ଆମର ଧନିଆ, ପୋଦନା।
ମାନେ ମିକ୍ସିଂ ସେଇଟା।
ମିକ୍ସିଂ ସେଇଟା ତା ଦେହରେ ଦେଇଦେବା।
ହଁ ହଁ
ଧନିଆ, ପୋଦନା।
ଦେଖନ୍ତୁ, ଧନିଆ ପତ୍ର ଆଉ ପୋଦିନା ପତ୍ର ମିକ୍ସିଂ ହେଇକି ଗୋଟେ ପ୍ରକାର ଟିକେ ଟିକେ କଟା ହେଇକି ତା ଦେହରେ ମଧ୍ୟ ପଡ଼ୁଛି। କା ଦେହରେ? ଆମର ଚିକେନ୍ ଦେହରେ।
ତାପରେ ରହିଲା
ତାପରେ ପୁଣି କ'ଣ କରିବା?
ବର୍ତ୍ତମାନ ଆମେ ପାଉଡ଼ର ସବୁ ପକେଇବା।
ପାଉଡ଼ର ପୁଣି କେଉଁ କେଉଁ ପାଉଡ଼ର?
ଇଏ ବର୍ତ୍ତମାନ ଫାଷ୍ଟ ହେଲା ହଳଦୀ।
ହଳଦୀ ପାଉଡ଼ର। ଆଚ୍ଛା, ହଳଦୀରେ ପୁଣି ଭାଗ ମାପ ନା ସେମିତି କିଛି ନାହିଁ?
ହଳଦୀରେ ଭାଗ ମାପ, ଆଉ ଅଧିକା ପକେଇଦେଲେ ହଳଦିଆ ହେଇଯିବ ନା।
ଗୋଟେ ଆନୁମାନିକ ପକେଇବା ଆଉ।
ଆନୁମାନିକ ହଳଦିଆ, ହଳଦୀ ଗୋଟେ ପଡ଼ିବ।
ବାସ୍, ତାପରେ?
ତାପରେ ପଡ଼ିବ ଗୋଟି ଗୋଟି କରି ଆପଣ ଲଙ୍କା।
ଏଇଟା ଲଙ୍କା ଗୁଣ୍ଡ ବୋଧେ?
ଲଙ୍କା ଗୁଣ୍ଡ। ମୁଁ ଯେହେତୁ ଅଦା ରସୁଣ ପେଷ୍ଟରେ ବାଟି ଦେଇଛି ଶୁଖିଲା ଲଙ୍କା କିଛି, ସେଇଟା ମୁଁ କମ୍ ପକେଇବି। ତାପରେ ଆସିଲା ବର୍ତ୍ତମାନ ଆମର
ତାପରେ କ'ଣ ପଡ଼ିବ?
ବର୍ତ୍ତମାନ ଆମେ ଦେବା ଜିରା ପାଉଡ଼ରଟା ପକେଇବା।
ଜିରା ପାଉଡ଼ର, ବାସ୍। ହଁ, ତାପରେ ଆମର ଜିରା ପାଉଡ଼ର ପଡ଼ିବ, ଯାହା ଆପଣମାନେ ଦେଖୁଛନ୍ତି।
ତେଣୁ ଜିରା ପାଉଡ଼ରଟାକୁ ଭାଗ ମାପରେ ପକେଇବେ, ଅଧିକା ପକେଇଲେ
ଅଧିକା ପକେଇଲେ ବୋଧେ ଔଷଧିଆ ଲାଗିବ।
ଔଷଧ ଲାଗିବ, ତେଣୁକରି ଜିରା ପାଉଡ଼ର ଗଲା।
ଯାହା ଭାଇ ଆମର କହୁଛନ୍ତି, ଅତ୍ୟଧିକ ଯଦି ଆମେ ପକେଇଦେବା ତାହେଲେ ସେଇଟା ଔଷଧିଆ ଲାଗିବ, ଭଲ ଲାଗିବନି ଖାଇବା ପାଇଁ।
ଗୋଟେ ସ୍ପୁନ୍।
ହଁ, ଗୋଟାଏ ଚାମଚ ପକେଇବେ। ଆଉ ତାପରେ?
ଧନିଆ ପାଉଡ଼ର।
ଧନିଆ ପାଉଡ଼ର। ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ ଧନିଆ ପାଉଡ଼ର ମଧ୍ୟ ଆମର ପଡ଼ି ସାରିଛି ଚିକେନରେ।
ଧନିଆ ପାଉଡ଼ର ପରେ ଆମେ ପକେଇବା
ଆଉ କ'ଣ ପକେଇବା?
ବିରିୟାନି ମସଲା।
ମିଟ୍ ମସଲା ବା ଚିକେନ ମସଲା, ବିରିୟାନୀ ମସଲା ଯାହା ଥିବ, ଯେଉଁଟା ପାଉଡ଼ର ଆକାରରେ, ଆପଣ ତାକୁ ପକେଇଦେବେ। ମୁଁ ବିରିୟାନୀ ପାଉଡ଼ର ମସଲା ପକଉନି ଏଇଥିପାଇଁ ଯେ ବିରିୟାନୀର ଗୋଟେ ରେଡ଼ିମେଡ଼ ମସଲା ଆସେ। ସେ ରେଡ଼ିମେଡ଼ ମସଲାଟା ଆସିଲେ କ'ଣ ହୁଏ ନା, ତା ଫ୍ଲେଭରଟା ଆପଣ ଯେଉଁ ହୋଟେଲରେ ଯେଉଁ ଫ୍ଲେଭର ଆସେ, ବିରିୟାନୀ ଫ୍ଲେଭର, ସେଇଟା ଆମେ ଘରେ କଲେ ଆସେନି।
ଯେଉଁ ବାସ୍ନା କଥା କହୁଛନ୍ତି ତ?
ହଁ, ବିରିୟାନୀ।
ବାସ୍।
ସେଥିଲାଗି ଗୋଟେ ରେଡ଼ିମେଡ଼ ବିରିୟାନୀର ମସଲା ଆସେ, ସେଇଟା ଥିବାରୁ ମୁଁ ଚିକେନ ମସଲା ବା ମିଟ୍ ମସଲା ପକେଇଦେଲି। ବର୍ତ୍ତମାନ ଆମେ ସେଇ ରେଡ଼ିମେଡ଼ ବିରିୟାନୀ ମସଲାଟି ପକେଇବା, ଅଧ କିଲୋକୁ ଗୋଟେ।
ଆଚ୍ଛା, ଯଦି ଆପଣ ଯେଉଁଟା ପକେଇଲେ ସେ ମସଲା ନାହିଁ, ଆପଣ ଚିକେନ ମସଲା, ମିଟ୍ ମସଲା ଯାହା ବି ପକାଉଛନ୍ତି, ଆର ସ୍ୱାଦରେ କିଛି ଆସିବ କି ପାର୍ଥକ୍ୟ?
ଫରକ ନାହିଁ।
କିଛି ଫରକ ନାହିଁ।
ଆସିବନି।
ବାସ୍।
ଆସିବନି। ଯଦି ରେଡ଼ିମେଡ଼ ବିରିୟାନୀ ମସଲା ଆମ ମାର୍କେଟରେ ମିଳୁଛି, ସେଇଟା ଆଣି ପକେଇଦେଲେ ଯେଉଁଟାକି ଆପଣ ରେଷ୍ଟୁରାଣ୍ଟରେ ଯେଉଁ ଟେଷ୍ଟଟା ଆସେ, ସେଇ ଟେଷ୍ଟଟା ଏଥିରେ ଆସିବ।
ଏଇଟା ଆପଣ କ'ଣ ପକେଇଲେ?
ଏଇଟା ଯେଉଁ ଆମର ରେଡ଼ିମେଡ଼ ବିରିୟାନୀ ମସଲା।
ରେଡ଼ିମେଡ଼ ବିରିୟାନୀ ମସଲା, ବାସ୍, ହଁ।
ଏଇଟା ପକେଇବେ, ପ୍ୟାକେଟରେ ଆସେ।
ଏଇଟା କେତେ ପକେଇବା? ଗୋଟେ ପ୍ୟାକେଟ୍ ପକେଇବା?
ଅଧ କିଲୋକୁ ଗୋଟେ ପ୍ୟାକେଟ।
ଅଧ କିଲୋକୁ ଗୋଟେ ପ୍ୟାକେଟ୍ ପକେଇବା, ବାସ୍। ସେଇଟା ପୁଣି କ'ଣ?
ଏଇଟା ବା ସେଇ ମାପରେ ଆସିଛି।
ହଁ, ସେଇ ମାପରେ ତାହେଲେ ଆସିଛି।
ଅଧ କିଲୋ ଗୋଟେ ଆପଣ। ମୁଁ 2 କିଲୋରେ ତିନି ପ୍ୟାକେଟ ପକଉଛି, ତିନି ପ୍ୟାକେଟରେ ହେଇଯିବ।
ତାମାନେ ସେ ଅନୁସାରେ ତ ଚାରି ପ୍ୟାକେଟ୍ ଆମେ ପକେଇବା କଥା, କାରଣ ଆମର 2 କେଜି ଚିକେନ୍ ଆସିଛି।
ହଁ, ତେଣୁ ଯେହେତୁ କ୍ୱାଣ୍ଟିଟିରେ ଅଛି, ତିନି ପ୍ୟାକେଟରେ ହେଇଯିବ। ପଡ଼ିଲା।
ତାପରେ?
ତାପରେ ମେନ୍ ଜିନିଷଟା ରହିଲା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଆଚ୍ଛା, 2 କେଜି ଚିକେନକୁ ଆମର କେତେ ଅଦା ରସୁଣ ଯେଉଁ ପେଷ୍ଟ ଆମେ କରିବା, ସେଟା କେତେ ହେବ?
ଅଦା ରସୁଣ ପେଷ୍ଟଟା ପାଖାପାଖି 100 100 ଗ୍ରାମ ଅଦା, 100 ଗ୍ରାମ ରସୁଣ, ଆଉ ଅଳ୍ପ ଟିକେ କମ୍ ହେଲେ ବି
ଚଳିବ। ତାମାନେ 100 ଗ୍ରାମ ଅଦା ଆଉ 100 ଗ୍ରାମ ରସୁଣ ଏକ ମିକ୍ସିଂ ପେଷ୍ଟ ହେବ।
ମନେ କରି ପକେଇବେ, କାରଣ ମୁଁ ବାରମ୍ବାର ମାନେ ବହୁତ ଭଲ ଗେଷ୍ଟକୁ ଡାକିବି ହଇରାଣ ହେଇଛି। ଯେହେତୁ ବିରିୟାନୀରେ ବହୁତ ଗୁଡ଼ାଏ ମସଲା ପଡ଼େ, ଏଇ ଜିନିଷଟା ଅଦା ରସୁଣ ପେଷ୍ଟ ପକାଇବାକୁ ମନେ ରହେ ନାହିଁ। ଏଇଟା ମନେ ରଖିଥିବେ, ମନେ କରି ଅଦା ରସୁଣ ପେଷ୍ଟଟା ମୂଳରୁ ପକେଇଦେଲେ ବି ଚଳିବ।
ଯାହା ଭାଇ ଆମର କହୁଛନ୍ତି ଯେ ଅଦା ରସୁଣ ପେଷ୍ଟ ହେଉଛି ମଷ୍ଟ, ନିହାତି ଭାବରେ ଆମକୁ ପକାଇବା ଉଚିତ।
ଏଇଟା ନ ପକେଇଲେ ସବୁ
ନ ପକାଇଲେ ତାର ସ୍ୱାଦର ସେ ଗୌରବ ରଖିବ ନାହିଁ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ୁଛି ଚିକେନ୍ ସହିତ।
ଏଥିରେ
ତାପରେ ଘଣ୍ଟା ଯିବ ଆଉ।
ଏଥିରେ ଆପଣ ଚାହିଁଲେ ଟିକେ ଲେମ୍ବୁ ବି ରସ ଦେଇପାରିବେ।
ଲେମ୍ବୁ ରସ ଆମେ ଦେଇପାରିବା।
ଯେତେ ଯଦି ଫ୍ରିଜରେ ଥିବ ଟିକେ।
ନିହାତି ଭାବରେ।
କାରଣ ବିରିୟାନୀ ଟିକେ ଯେଉଁ ଖଟାଳିଆ ସ୍ୱାଦଟା ଆସେ, ଭଲ ଲାଗେ।
ଆଚ୍ଛା, ଯଦି ଆମେ ଲେମ୍ବୁ ଆମ ପାଖରେ ନାହିଁ ସେଇ ସମୟରେ, ତାହେଲେ ଆମେ ଆଚାର ଦେଇପାରିବା କି? ଆମ୍ବୁଲ କି ଆଚାର? ନା।
ସେମିତି ଦେଲେ ଖରାପ ହେଇଯିବ। ଭିନେଗାର ଟିକେ ଦେଇହେବ। ଅଳ୍ପ ଟିକେ।
ଶୁଣି ରଖନ୍ତୁ, ଭିନେଗାର ଚାହିଁଲେ ଆପଣ ଦେଇପାରିବେ, କିନ୍ତୁ ଆଚାର ଦେଇହେବନି। ଯଦି ଲେମ୍ବୁ ନାହିଁ, ତାହେଲେ ଆମେ ସେଇଥିରେ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରିବା। ଦେଖାଯାଉ ଫ୍ରିଜରେ ବର୍ତ୍ତମାନ ଲେମ୍ବୁ ଅଛି କି ନାହିଁ। ଭାଇ ତ ଯାଇଛନ୍ତି ଦେଖିବା ପାଇଁ। ଦେଖିବା ଫ୍ରିଜରେ ଅଛି ନା ଲେମ୍ବୁ। ଛୋଟ ଛୁଆମାନେ ବି ଆନନ୍ଦିତ, କେମିତି ବିରିୟାନୀ ଶେଷ ପର୍ଯ୍ୟାୟକୁ ଯିବ, ଆମେ ଟିକେ ଖାଇବୁ। ଲେମ୍ବୁ, ହଁ।
ଲେମ୍ବୁ ଆସିଯାଇଛି।
ବା, ଲେମ୍ବୁ ଆସିଗଲା। ଯାହା ହଉ, ଫ୍ରିଜ୍ ଭିତରେ ଥିଲା ଲେମ୍ବୁ। ବର୍ତ୍ତମାନ ଭାଇ ଆମର ଲେମ୍ବୁ କାଟି ସାରିଲେଣି। ଫଡ଼ାଇ ଚିପୁଡ଼ା ହେବ।
ଫଡ଼ାଇ ଚିପୁଡ଼ା ହେବ।
ଫଡ଼ାଇ ଚିପୁଡ଼ା ହେବ।
ଫଡ଼ାଇ ଚିପୁଡ଼ା ହେବ, ମାନେ ତାର କେତେ ପାଣି ବାହାରୁଛି ସେଇ ନେଇକି।
ହଁ, ତ ରସ ନେଇକି। ଆଉ ଯଦି ରସ କମ୍ ବାହାରିଲା, ତାହେଲେ ଆପଣ ଗୋଟାଏ ଲେମ୍ବୁ ବି ଚିପୁଡ଼ି ପାରିବେ। ଯଦି ରସ କମ୍ ଅଛି, ମାନେ ଲେମ୍ବୁ ବେଶୀ ଦିନ ରହିଯାଇଛି, ତାହେଲେ ଦୁଇଟା କି ତିନିଟା ମଧ୍ୟ ଚିପୁଡ଼ି ପାରିବେ। ଏଇଟା ଆପଣଙ୍କ ଉପରେ ନିର୍ଭର କରେ।
ହଉ।
ତାପରେ?
ଆପଣ ଟିକେ ମୁହଁ ଦେଖେଇ ଦିଅନ୍ତୁ ଉପସ୍ଥାପକ ମହୋଦୟ।
ଯାହା ବର୍ତ୍ତମାନ ଆମର ଯାହା ମୁଁ କହୁଥିଲି, ବର୍ତ୍ତମାନ ବିରିୟାନୀ ଆମର ଚାଲିଛି, ପ୍ରସ୍ତୁତ ହେଉଛି। ଭାଇ ଆମର ଯାହା ଟିକେ ପୂର୍ବରୁ ସେ ବିଷୟରେ ଆଲୋଚନା ହେଉଥିଲା ଯେ ବିରିୟାନୀ କେଉଁ ଭଳି ଭାବରେ ଚିକେନ୍ ପଡ଼ିଲା, ତାପରେ ପରେ ପରେ ଆପଣ ମଧ୍ୟ ଦେଖିଲେ ମସଲା କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ମସଲା ମଧ୍ୟ ପଡ଼ିଲା, ଲେମ୍ବୁ ମଧ୍ୟ ଅଲରେଡ଼ି ପଡ଼ି ସାରିଛି। ତାପରେ ତାହେଲେ ଅପେକ୍ଷା କ'ଣ ପାଇଁ?
ହଉ, ଏବେ ବର୍ତ୍ତମାନ ପ୍ରସ୍ତୁତ କରିବା।
ପ୍ରସ୍ତୁତ ହେବ।
ଇଏ ହେଉଛି ଗୋଟା ମସଲା। ପାଣି ଗରମ ହେଲା ପରେ ୟାକୁ ପକାଇବ। ତାପରେ ଚାଉଳ ପକାଇଲା ବେଳେ ୟାକୁ ଛାଣିକି ବାହାର କରିଦେଲେ ଭଲ। ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ବାହାର କରିଦେଲେ ଭଲ।
ପାଣି ତାତିଲେ ଟିକେ ସେଥିରେ ଘିଅ ପକେଇଦେବେ।
ଦେଶୀ ଗାଈରୁ ପ୍ରସ୍ତୁତ।
ଗାଈ ଘିଅ ଟିକେ ପକେଇଦେବେ। ୟା ପରେ ବର୍ତ୍ତମାନ କ'ଣ କରିବେ ନା, ସେ ଯେଉଁ ଦିଆଯାଇଥିଲା ଆମର ଗୋଟା ମସଲା, ତାକୁ ଛାଣିକି ବାହାର କରିଦେବେ ଏବଂ ତାପରେ ଚାଉଳ ପଡ଼ିବ। ବର୍ତ୍ତମାନ ଟିକେ ଗ୍ୟାସ୍ ଫ୍ଲେମ୍ କମେଇଦେବା। ବର୍ତ୍ତମାନ କ'ଣ କରିବେ ନା, ଚାଉଳକୁ ପାଣିରେ ପକେଇବେ।
ବର୍ତ୍ତମାନ ସୁଦ୍ଧା ଭାତ ଆମର 80% ହେଇସାରିଛି। 80% ହେଇଯାଇଥିବା ଭାତକୁ ଏବେ ଛାଣିକି ରଖିଦେବା।
ବର୍ତ୍ତମାନ ଟିକେ ତାକୁ ଘାଣ୍ଟି ଦେବା। ବର୍ତ୍ତମାନ ପିଆଜ ହେଇ ଆସିଲାଣି, ଚିକେନ୍ ପଡ଼ିବ। ଦେଖନ୍ତୁ, ପୁରା ହେଇଗଲାଣି ବ୍ରାଉନ୍। ବର୍ତ୍ତମାନ ଆମର
ଏବେ ଆମେ ପକେଇବା ଚିକେନ। ମ୍ୟାରିନେସନ୍ ହେଇ ଜବରଦସ୍ତ ମ୍ୟାରିନେସନ୍।
ଜବରଦସ୍ତ ମ୍ୟାରିନେସନ୍। ପକା।
ଆପଣ ଦେଖିଲେ ଯେ ଚିକେନ ଆମର ଅଲରେଡ଼ି ପଡ଼ି ସାରିଛି। ଆଚ୍ଛା ବିଶ୍ୱବାବୁ, କେମିତି କ'ଣ ଶିଖିଲେ ବିରିୟାନୀ ଯୋଉ ପ୍ରସ୍ତୁତିର ପ୍ରଣାଳୀଟା? କୋଉଠି ଆପଣ ଶିଖିଲେ? କିଏ ଆପଣଙ୍କୁ କହିଲା ନା ୟୁଟ୍ୟୁବ ଦେଖି ସର୍ଚ୍ଚ କରି ଆପଣ ଶିଖିଛନ୍ତି?
ନାଇଁ, ବିରିୟାନୀ ଆକ୍ଚୁଆଲି ମୁଁ ତ ସେମିତି କାହାଠାରୁ ଶିଖି ନାହିଁ। ବିରିୟାନୀ ତ ପ୍ରାୟ ୟୁଟ୍ୟୁବରେ ସବୁ ରେସିପି ମିଳିଯାଉଛି, ବା ୟୁଟ୍ୟୁବ ନ ଆସିବା ପୂର୍ବରୁ ବି ପିଲାମାନେ ଯିଏ ଯେମିତି କରନ୍ତି, କୁହନ୍ତି ଏମିତି କର, ସେମିତି କରିଦେବ, ସେ ବହୁତ ସହଜ। ତ ମୁଁ ସେଇଭଳିଆ କିଛି ୟୁଟ୍ୟୁବ ଦେଖା, କିଛି ପିଲାଙ୍କର ସଜେସନ୍ ନେଇକି ଯାହା ଯେତେବେଳେ ଆରମ୍ଭ କଲି, 2-3 ଥର ସମ୍ପୂର୍ଣ୍ଣ ନଷ୍ଟ କରିଛି। ବିରିୟାନୀ କରିବି, କରିସାରିକି ଖାଇଲା ବେଳକୁ ସେ ଆଉ ପାଟିରେ ପୁରେଇ ହେବନି, ତାକୁ ସବୁ କୁକୁରକୁ ବାଣ୍ଟିବି।
ମାନେ ସ୍ୱାଦହୀନ ହୁଏ ଆଉ।
ହେଇଯାଏ। ସେ ସ୍ୱାଦଟା ପ୍ରଥମରୁ ଖରାପ ହୁଏନି। ଯେତେବେଳେ ସେ ଯୋଉ ଆମେ ଯୋଉ ବିରିୟାନୀର ସେ ଯୋଉ ଗୋଟେ କ'ଣ କେଉଡ଼ା ୱାଟର ଆଉ ଆମର ଗୋଲାପ ଜଳ ଆଉ କ'ଣ କ'ଣ ତାର ସବୁ ଅଛି, ଯୋଉଗୁଡ଼ା ସେଣ୍ଟ ପାଇଁ ଦିଆଯାଏ, ସେଇ ଜିନିଷଟା ଲାଷ୍ଟ ମୋମେଣ୍ଟରେ ସେ ଖରାପ କରିଦିଏ। ତେଣୁକରି ମୁଁ ଧୀରେ ଧୀରେ ଦେଖିଲି, ସେଗୁଡ଼ାକ ପକେଇ କିଛି ଲାଭ ନାହିଁ, ଯେତିକି ତା ବିନା ଯେତିକି ହେଇପାରିବ ସେଇ ହିସାବରେ କଲି। ବର୍ତ୍ତମାନ ଆଉ କିଛି ସେଗୁଡ଼ାକର କିଛି ଆବଶ୍ୟକ ହଉନି ଏବଂ ଟେଷ୍ଟ ପୁରା ପରଫେକ୍ଟ
ଆସୁଛି। ଯୋଉ କଥା ଆପଣ କହିଲେ ଯେ ଆମର ଗୋଲାପ ଜଳ ଯାହା କହିଲେ, ଇନଫେକ୍ସନ ଯାହା ବି କହିଲେ, ସେଇଟା ନ ପକେଇଲାକୁ ଆମର ସ୍ୱାଦଟା ଟିକେ ଖରାପ ହେଇଯାଉଛି ବା?
ନାଇଁ, ତାର ଗୋଟେ ବାଲାନ୍ସ ଅଛି, ଯୋଉମାନେ ପୁରା ଏକ୍ସପର୍ଟ।
ହୋଟେଲରେ ସେଇଟା ବ୍ୟବହାର ହଉଛି ନା ବ୍ୟବହାର ହଉନି?
ହୋଟେଲରେ ବ୍ୟବହାର ହଉଛି, କାରଣ ତାଙ୍କ ସେଣ୍ଟ ବିନା ସେଣ୍ଟରେ ତ ତାଙ୍କର ବ୍ୟବହାର ହବନି।
କିନ୍ତୁ ସେଇ ବ୍ୟବହାରଟା ଆମେ ଏଠି କ'ଣ ପାଇଁ କରିପାରୁନେ ପ୍ରପରଲି?
ପ୍ରପରଲି କରିପାରୁନି, କାରଣ ସେମାନେ ପ୍ରତ୍ୟେକ ଦିନ ବିରିୟାନୀ କରୁଛନ୍ତି। ରାତି ପାଇଲେ ବିରିୟାନୀ ବହୁତ ବହୁତ ମାନେ କ୍ୱାଣ୍ଟିଟିରେ କରୁଛନ୍ତି ସେମାନେ।
ତାମାନେ ସେମାନେ ହାବିଚୁଆଲ ହେଇସାରିଲେଣି।
ହାବିଚୁଏଟେଡ୍ ହେଇସାରିଲେଣି କରିବା। ସେ ଯୋଉ ଜିନିଷ ଗୋଲାପ ଜଳଟା ଯେତେ ଇଏ ନୁହଁ, ତା ଦେହରେ ଗୋଟେ ସେଣ୍ଟ ପାଇଁ ଯୋଉ ଦିଆଯାଏ କେଉଡ଼ା ୱାଟର ଆଉ ଗୋଟେ ଜିନିଷ, ସେଇଟା ବେଶୀ ଗଣ୍ଡଗୋଳିଆ କରିଦିଏ। ତାକୁ ଯଦି ବାଲାନ୍ସ ନ କରିବ ସବୁ।
ଓହୋ, ତାର ଭାଗ ପୁରା ଠିକ ରହିବା ଜରୁରୀ, ଏହା ତ କହିବା କଥା ଆଉ କଣ।
ବର୍ତ୍ତମାନ ଆମର ଚିକେନ ପାଖାପାଖି
ଅନ୍ତିମ ପର୍ଯ୍ୟାୟରେ ବୋଧେ ପହଞ୍ଚି ସାରିଛି ଯାହା।
50% ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମେ ଏଥିରେ ଲେୟାର କରିବା।
ଲେୟାର ମତଲବ ଭାତ ଦେଇକି ତାପରେ ଆଉ କ'ଣ ଦେବା ପୁଣି?
ଭାତ ଦେଇକି ଆମର ଏଇ ଯୋଉ ଧନିଆ, ଶୁଖା ପିଆଜ ଏସବୁ ଦିଆଯିବ।
ଧନିଆ, ଶୁଖା ପିଆଜ ଦିଆଯିବ, ଗୋଟେ ଲେୟାର ଦିଆଯିବ। ପ୍ରଥମେ ଚିକେନ ଉପରେ ଭାତ ପଡ଼ିବ।
ତାପରେ ଟିକେ ଘିଅ ଦିଆଯିବ, ଗାଈ ଘିଅ।
ଗାଈ ଘିଅ ଟିକେ ଦିଆଯିବ, ହଁ।
ବର୍ତ୍ତମାନ ଆପଣ ଏଠି ବସିଛନ୍ତି, ବାସ୍ନାଟା କେମିତି ଆସୁଛି? ଯେମିତି ଆମର ବିରିୟାନୀ ପ୍ରପର ଯୋଉ ଭଳିଆ ରେଷ୍ଟୁରାଣ୍ଟରେ ହୁଏ, ସେମିତି ଆସୁଛି ନା ନାହିଁ?
ଆଉ ନିହାତି ଭାବରେ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ମୋତେ ତ ଭଲ ଲାଗୁଛି ଯେ ନିହାତି ଭାବରେ ଯେତେବେଳେ ହବ, ମାନେ ଫାଇନାଲ ପ୍ରଡ଼କ୍ଟ ବାହାରିବ, ନିହାତି ଭାବରେ ତ ଭଲ ଲାଗିବ ଖାଇବା ପାଇଁ। ତେଣୁ ମୁଁ ବି ଚାହିଁଛି ଚାତକ ନହେଲେ କେତେବେଳେ ବାହାରିବ ଜଣାପଡ଼ିବ। ସେଇଟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା ପରେ।
ଆମର ଭାତ ରେଡି ହେଇକି ଅଛି।
ଭାତ ରେଡ଼ି ହେଇକି ଅଛି, ଦେଖନ୍ତୁ ଆମର ଭାତ ପୁରା ହଁ, ଦେଖିବା ଭାତ ସମ୍ପୂର୍ଣ୍ଣ ଭାବେ ସିଝିଛି ନା ନାହିଁ, କାରଣ ଗୋଟା ରହିଲେ ଚାଉଳ ଭଳିଆ ସେ ପୁରା ମାନେ କଷ୍ଟକର, ହଜମ କରିବା ଭାରି କଷ୍ଟ ଭାଇ।
ଦେଖ। ଭାତର କ୍ୱାଲିଟି ଦେଖ।
ନାଇଁ, ଭାତ ସମ୍ପୂର୍ଣ୍ଣ ରୂପେ ସିଝି ସାରିଛି। ଦେଖନ୍ତୁ, ସରୁ ଚାଉଳ ସମ୍ପୂର୍ଣ୍ଣ ରୂପେ ଭାତ ସିଝି ସାରିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ମଝିରେ ମଝିରେ ଟିକେ ଏମିତି ଘାଣ୍ଟି ଦେବା କଥା, କାରଣ ତଳେ ଲାଗିଯିବ। ବିରିୟାନୀ ପାଇଁ ସ୍ୱତନ୍ତ୍ର ଡିସ୍ ମିଳେ, ଯୋଉଟାକି ତା ତଳଟା ବହୁତ ମୋଟା ହେଇଥାଏ। ଆମର ଯେହେତୁ ନର୍ମାଲ ଡିସ୍, ତାକୁ ଟିକେ ଘାଣ୍ଟିବାକୁ ପଡ଼ିବ।
କଷା ଆମର ପାଖାପାଖି ବୋଧେ ସମ୍ପୂର୍ଣ୍ଣ ସରିଛି ନା ଆଉ କିଛି ଅଛି?
ନାଇଁ, ଆଉ କିଛି ସମୟ ଅଛି ଯେ ଆଉ କିଛି ସମୟ ପାଖାପାଖି ଆମେ 70% ଭଳିଆ ହେଇଗଲେ ଭାତ ଲେୟାର କରିଦେଇକି ଆମେ 15 ମିନିଟ୍ ତାକୁ ଦମରେ ଛାଡ଼ିଦେବା।
ଲାଗିବ?
ଦମରେ ଛାଡ଼ିଦେଲେ କ'ଣ ହବ ନା, ସେ ବାକି ଯେତିକି ଥିବ ସିଝିଯିବ।
ବାମ୍ଫରେ ସିଝିବ।
ଏଇ ଯୋଉ ବିରିୟାନୀର ଫ୍ଲେଭରର ଯୋଉ ବାମ୍ଫଟା ବି ଭାତ ଭିତରେ ପଶିବ। ତ ଓଭରଅଲ୍ ମିଶିକି ଗୋଟେ ତାର ଟେଷ୍ଟ ଆସିବ ଆଉ।
ତାମାନେ 70% ଆମର ଚିକେନଟା ସିଝିବ। ଅର୍ଥ ହେଉଛି ସମ୍ପୂର୍ଣ୍ଣ ରୂପେ ଆମର ଚିକେନଟା ସିଝିବ। 70% ସିଝିବା ପରେ ଆମେ ଭାତ ପକେଇବା।
ସିଝେଇ ଦେଲେ ଫିଟିକି ମିଳେଇଯିବ ସବୁ।
ହଁ, ମିଳେଇଯିବ, ମାନେ କି ତାର ବିରିୟାନୀଟା ଆଉ କିଛି ଚାର
ବିରିୟାନୀଟା କିନ୍ତୁ ଇଏ ଘରେ ମାନେ ଲୋକ ନଥାଇ ଏକୁଟିଆ ରୋଷେଇ କରିବା ଭାରି କଷ୍ଟ, କାରଣ ଏକୁଟିଆ ଗୁଡ଼ା କରିହେବନି। ବିରିୟାନୀ ପ୍ରକୃତରେ ଯଦି ଏକୁଟିଆ କିଣିକି ଖାଇଦେବାଟା ଠିକ୍। ଏଇଟା ଗୋଟେ ମାହୋଲ ହେଲେ ଫିଷ୍ଟ କରିବ, ପାଞ୍ଚ ଜଣ ବସିବ।
ଏଗୁଡ଼ା କଷ୍ଟକର ପଡ଼।
ହଁ, ଭାରି ତକଲିଫ ଆଉ ବହୁତ ମାନେ ଖର୍ଚ୍ଚ ବି ଏଥିରେ।
ଖର୍ଚ୍ଚ ସହିତ ଟାଇମ୍ ଟେକିଂ।
ଭାରି ଟାଇମ୍ ଟେକିଂ। ଆଉ ଏକୁଟିଆ ଜଣଙ୍କ ପାଇଁ କିଏ ଜମା ପସନ୍ଦ ନୁହଁ। ଏଇଟା ଗୋଟେ ସାଙ୍ଗସାଥି ହେଇ ବସିବ, ବସିବ, ଟାଇମ୍ ପାସ୍ କରିବ, ମଜାମସ୍ତି କରିବ, ଫିଷ୍ଟ କରିବ, ତାପରେ କରିବ। ଜମା ଏକୁଟିଆ ଇଏ ଭାରି ଭାରି ଟାଇମ୍ ବିରକ୍ତିକର।
ବିରକ୍ତିକର କାର୍ଯ୍ୟ। କିନ୍ତୁ ଆପଣ ଆଜି ବିରିୟାନୀ କରିଛନ୍ତି, ଆପଣ ଖୁସିର ସହିତ କରିଛନ୍ତି ନା ଆପଣ ଇଚ୍ଛା ଥିଲା ଯେ ନାଇଁ, ଲୋକମାନେ ଖାଇବେ, ଖୁସି ହେବେ?
ନାଇଁ,
ଯେ ନାଇଁ, ମୁଁ ବିରିୟାନୀଟାକୁ ସଠିକ ଭାବରେ ବାହାର କରିବି?
ବିରିୟାନୀ ହଁ, ନାଇଁ, ଆମେ ତ ରେଷ୍ଟୁରାଣ୍ଟରେ ଖାଉଛୁ, ମୋତେ ଗୋଟେ ରୋଷେଇ କରିବାକୁ ଭାରି ଖୁସି ଲାଗେ।
ଖୁସି ଲାଗେ।
ଖୁସି ଲାଗେ, ମାନେ ରୋଷେଇ କରିକି ଖାଇବାକୁ, ମାନେ ସମସ୍ତେ ଟେଷ୍ଟ କେମିତି କ'ଣ ହେଇଛି, ମାନେ ରୋଷେଇ କଲେ ତ 5 ଜଣ ବସିବେ ନା।
ବାସ୍।
କରିଛି ଆଉ।
ହୋଟେଲ ତ ପଇସା ଦେଲେ ସବୁ କିଛି ମିଳିବ।
ଆମେ ଯେତିକି ଖର୍ଚ୍ଚ କରୁଛେ, କମ ଖର୍ଚ୍ଚରେ ହୋଟେଲ ମିଳିଯିବ, କିନ୍ତୁ ତା ଦେହରେ ଯୋଉ ପ୍ୟୁରିଟିଟା ମିଳିବନି, ଭେଜାଲ ମିଳିବ ସେଠି।
ପ୍ୟୁରିଟି ମିଳିବନି, ହଁ।
ଯାହା ଆମେ ଯେମିତି ୟୁଜ୍ କରୁଛେ।
ପ୍ୟୁରିଟି। ତାପରେ ଯେଉଁମାନେ ଟିକେ ଚିକେନ ଖାଇବା ପାଇଁ ସାଧାରଣତଃ ବେଶୀ ଭଲ ପାଆନ୍ତି, ହୁଏତ ସେମାନେ ଚାହୁଁଥିବେ ଯେ ହଁ, ପରିମାଣଟା ଚିକେନର ଟିକେ ଯାହା ହେଲେ କମ୍ ରହିବ।
Quantity ମିଳିବନି।
ଆପଣ କେବେ ମଟନ ବିରିୟାନୀ କରିଛନ୍ତି ନା କେବଳ ଚିକେନ ବିରିୟାନୀ କରିଛନ୍ତି?
ନାଇଁ, ମଟନ ବିରିୟାନୀ କେବେ କରିନି।
କେବେ କରିନାହାନ୍ତି। ଚିକେନ ବିରିୟାନୀ ତ ବହୁତ ଥର କରିସାରିଲେଣି ବୋଧହୁଏ। ଦେଖନ୍ତୁ, କଷା ବୋଧହୁଏ ଆମର 70% ଯାହା ଆପଣ କହୁଥିଲେ ସମ୍ପୂର୍ଣ୍ଣ ବୋଧେ ସରିଛି ନା ଆଉ କିଛି ବାକି ଅଛି?
ନାଇଁ, ଟିକେ ଯେହେତୁ ବଡ଼ ପିସ୍ ଅଛି, ଆଉ କିଛି ସମୟ କଷିବା।
ଆଉ କିଛି ସମୟ ତାହେଲେ କଷାଯିବ। ତାମାନେ 70% ଏପର୍ଯ୍ୟନ୍ତ ହେଇନି ଯାହା କହୁଥିଲେ। ଆଉ କିଛି ସମୟ କଷା ହେଲା ପରେ 70% ହେଇଯିବ।
ବର୍ତ୍ତମାନ ସୁଦ୍ଧା ଚିକେନ୍ ଆମର 70% ହେଇସାରିଛି। ଏବେ ଭାତକୁ ଲେୟାର କରିଦେବା।
ଆମେ ଏଥିରେ କେବଳ ଧନିଆ ଆଉ ପୁଦିନା ପତ୍ର ଦେବା, ଆଉ ଶୁଖା ପିଆଜ ଯେଉଁ ଦବାର ଦିଆଯାଏ, ମୁଁ ସେଠି ସୁପ୍ କାଢ଼ିକି ରଖିଦେଇଛି, ସୁପ୍ ଦେବି।
ସୁପ୍ ଦିଆଯିବ।
ସୁପ୍ ଉପରେ ଦିଆଯିବ, ଆଉ ଦିଆଯିବନି ଆମର ଶୁଖା ପିଆଜ ଦିଆଯିବନି। ଧନିଆ, ପୁଦିନା ଆଉ ଘିଅ ଆମର ଭାତରେ, ଯେତେବେଳେ ଆମେ ଭାତ କରୁଥିଲେ ସେତେବେଳେ ଘିଅ ପଡ଼ିସାରିଥିଲା। ବର୍ତ୍ତମାନ ଏଠି ଟିକେ ସୁପ୍ ଦେଇଦେବା।
ସୁପ୍ ଦିଆଯିବ, ଗୋଟେ ଲେୟାର ଦିଆଗଲା, ତାପରେ
ଏଠି ଗୋଟେ ସୁପ୍ ଦିଆଯିବ।
ଭାତ ଯେ ଅନୁସାରେ ଅଛି ସେଇ ଅନୁସାରେ ଦି ଭାଗ କରାଯିବ ଆଉ। ଗୋଟେ ଭାଗ ଦିଆଗଲା, ଆମର ସୁପ୍ ଦିଆଗଲା। ତାପରେ କ'ଣ କରିବା?
ତାପରେ ବର୍ତ୍ତମାନ ଆମର ବାକି ଭାତ ଟିକେ ପକେଇଦେବା।
ଯାହା ଆମର ବଳକା ଭାତ ଅଛି ସବୁ ଯାକ ଏକ କାରଣ ତା ଭିତରେ ଦେଇଦେବା ଆଉ। ବାସ୍, ଦେଖନ୍ତୁ କୋଉଭଳି ଭାବରେ ସମ୍ପୂର୍ଣ୍ଣ ଭାତ ଯାହା ଥିଲା ଆମ ପାଖରେ ସବୁ ଯାକ ଆମେ ଦେଇ ଦେଇଛୁ, ଆଉ କିଛି ବଳକା ନାହିଁ। କପି ଟିକେ ଖେଳେଇଦେବା ଆଉ।
ଭାଇ, ଭୋକ ହେଲାଣି, ଆଉ କେତେ ସମୟ ଲାଗିବ?
ସରିଲା ଆଉ 10 ମିନିଟ୍। ବର୍ତ୍ତମାନ ଧନିଆ ପକେଇକି ଆମେ ଦମ ଦେଇଦେବା।
ଭାଇ, ଆଉ ତ କିଛି ନାହିଁ, ସବୁ ସରିଗଲା ବୋଧେ?
ନାଇଁ, ଶେଷ ତ ହୋଇସାରିଛି। ବର୍ତ୍ତମାନ ଭାତ ଆମର ପଡ଼ିଯାଇଛି ଚିକେନ ପରେ। ତାପରେ ଆମର ଯାହା ଅଛି ବିରିୟାନୀର ସହିତ ଯେଉଁ ଖାଇବାର ମୁଖ୍ୟ ଚାର୍ମ ଯେଉଁଟା, ଆଇଟମ୍ ଯେଉଁଟା, କଚୁମ୍ବର ତିଆରି ହେବ ଆଉ।
ଏବେ କରିବା ତାହେଲେ?
ହଁ, କଚୁମ୍ବର ତିଆରି କରିବା, ଆଉ କ'ଣ କରିବା।
କଚୁମ୍ବର ପାଇଁ କ'ଣ ଦରକାର ପୁଣି?
କଚୁମ୍ବର ପାଇଁ ସାଧାରଣତଃ ଦହି, କାକୁଡ଼ି ଛୋଟ ଛୋଟ କଟା ହେଇ ପଡ଼ିବ। ତାପରେ ଧନିଆ ପତ୍ର ଟିକେ ହେଲେ ଆହୁରି ଭଲ, କଞ୍ଚା ଲଙ୍କା ଟିକେ ଟିକେ କଟା ହେଇକି ପଡ଼ିବ। ଏଇ ତ କଚୁମ୍ବର, ଆଉ କ'ଣ, ପିଆଜ, ବାସ୍, ଏଇ ହେଉଛି କଚୁମ୍ବର।
କାକୁଡ଼ି ବୋଧେ ଆମେ ଆଣିନୁ, କାକୁଡ଼ି ନାହିଁ, ଚଳିବ?
ଯଦି କାକୁଡ଼ି ନାହିଁ ତାହେଲେ ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା। ଅକାଳୀନ ନାସ୍ତି ଯାହା କଥାରେ ଅଛି, ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ପିଆଜ ଟିକେ ଟିକେ କରି କାଟିକି ଆମେ ଆଡ଼ଜଷ୍ଟ କରିପାରିବା, ଆଉ କିଛି ଉପାୟ ନାହିଁ।
ଚାଲନ୍ତୁ ଏବେ କରିବା କଚମ୍ବର ପ୍ରିପାରେସନ୍। କଚମ୍ବର ପାଇଁ ଏଠି କାକୁଡ଼ି, କଞ୍ଚା ଲଙ୍କା, ପିଆଜ ସବୁ ଏଠି ପାଖରେ ଅଛି, ଦହି ବି ଅଛି। ଖାଲି ସେଗୁଡ଼ାକ କାଟି କୁଟିକି ଗୋଟେ ଜାଗାରେ ଏକଜୁଟ କରିବାର ଅଛି। କାକୁଡ଼ି ଦେଖିକି ବହୁତ ଖୁସି ଲାଗୁଛି। ଯେହେତୁ ଆମେ କାକୁଡ଼ି ଆଣିନଥିଲୁ, କେମିତି ଫ୍ରିଜରେ ଗୋଟିଏ ମାତ୍ର କାକୁଡ଼ି ରହିଯାଇଥିଲା। ଏପଟେ ବିରିୟାନି ରେଡ଼ିକୁ ସେପଟେ କଚମ୍ବର ରେଡ଼ି, ଖାଲି ଏବେ ଖାଇବାର ଅଛି।
କେମିତି ଲାଗୁଛି କୁହ ଟିକେ।
ଅତ୍ୟନ୍ତ ସ୍ୱାଦିଷ୍ଟ।
ପ୍ରଶାନ୍ତ?
ଏ କ୍ଲାସ୍। ଯାହା ତ ଲାଗିଲେ ମୋ ଯାଏ ଆଙ୍ଗୁଠି ଖାଇଯିବି।
କମେଡ଼ି ଗୁଣ ଗଲା ନାହିଁ ଆଉ।
ଉତ୍ତମ, ଅତି ଉତ୍ତମ।
ଟିକେ।